ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣ ଓଡ଼ିଆ, ମୁଁ ଓଡ଼ିଆ, ଚାଲନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର୍ସ ସମ୍ପୂର୍ଣ୍ଣ ଓଡ଼ିଆରେ। ଆଉ ସମସ୍ତଙ୍କୁ ଆମର ଓଡ଼ିଆ ପରିବାର ଲାଇଫ୍ ଚେଞ୍ଜରରେ ସ୍ୱାଗତ। ଆଜିକାର ପ୍ରଥମ କ୍ୱେଶ୍ଚନଟି ହେଉଛି, Airtel and TCS partnered for 5G network solution in India. Who is the present chairman of Bharti Airtel? କ'ଣ କହୁଛି ଦେଖନ୍ତୁ ଟିକେ। ଏୟାରଟେଲ୍ ଆଉ TCS ମିଶିକି ଆମ ଭାରତରେ 5G ନେଟୱାର୍କକୁ ଲଞ୍ଚ କରିବେ। ତାହେଲେ ଆମର ଏଇ ଯେଉଁ ଏୟାରଟେଲ୍ ହେଇଗଲା, ଏଇ ଭାରତୀ ଏୟାରଟେଲ୍ର ଏବେ ଚେୟାରମ୍ୟାନ୍ ପଦରେ କିଏ ଅଛନ୍ତି? ଠିକ୍ ଅଛି, ତାହେଲେ ଦେଖନ୍ତୁ ଏହାର ଅପସନ୍ଟି କ'ଣ ହେବ। ଅପସନ୍ ଏଟି ହେବ ସଠିକ୍ ଉତ୍ତର, ଯାହାକି ଅଟେ ସୁନୀଲ ଭାରତୀ ମିତ୍ତଲ। ସୁନୀଲ ଭାରତୀ ମିତ୍ତଲ ଅଛନ୍ତି ଏବେ ଚେୟାରମ୍ୟାନ୍ ଏଇ ଆମର ଭାରତୀ ଏୟାରଟେଲ୍ର। କିନ୍ତୁ ଭିତ୍ତଲ ଅଛନ୍ତି, ଗୋପାଳ ଭିତ୍ତଲ ଅଛନ୍ତି CEO। ଆଉ ଆଣ୍ଡି ଜେସିଙ୍କ କଥା ତ ଆମେ କହିଥିଲେ ପୂର୍ବରୁ, ଆଣ୍ଡି ଜେସି ହେଉଛନ୍ତି ନେକ୍ସଟ CEO of Amazon. ଆଉ ଏଇ ବିଜୟ ଶଙ୍କର ଶର୍ମା ହେଇଗଲେ ଆମର CEO and founder of Paytm. ସେ ଯେଉଁ ସବୁବେଳେ ଆଡ଼ଭର୍ଟାଇଜମେଣ୍ଟରେ କହି ବୁଲେନି ନା, ପେଟିଏମ୍ କରୋ, ସେଇଭଳିଆ। ତ ସେଇ ପେଟିଏମ୍ କରୋର କିଏ ଅଛନ୍ତି ଏବେ ନା ସେ ଅଛନ୍ତି ଆମର ବିଜୟ ଶଙ୍କର ଶର୍ମା, CEO and founder. ତାହେଲେ ଦେଖନ୍ତୁ ଟିକେ କ୍ୱେଶ୍ଚନଟିକୁ ଡିସ୍କସନ୍ କରିବା। ଏଇ ଯେଉଁ TCS, ଯେଉଁ ଟାଟା କନସଲଟେନ୍ସି ସର୍ଭିସ୍ ହେଇଗଲା, ଟାଟା କନସଲଟେନ୍ସି ସର୍ଭିସ୍ କେଉଁଠି ହେଡ଼କ୍ୱାର୍ଟର ଅଛି? ଏ ତାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। ଠିକ୍ ଅଛି। ଆଉ ଯଦି ଆମର ଏୟାରଟେଲ୍ର ଦେଖିବା, ଏହାର ହେଡ଼କ୍ୱାର୍ଟର ହେଉଛି ଆମର ନ୍ୟୁ ଦିଲ୍ଲୀରେ। ଏମାନେ କ'ଣ କହୁଛନ୍ତି ନା ଆମର 4G network ଅଛି, ତାକୁ ଆମେ ଡେଭଲପ୍ କରିକି 5G ନେଟୱାର୍କରେ ବଦଳାଇ ଦେବା, ମାନେ ଏଇ ଆମର ସ୍ପିଡ଼ ଯେଉଁ ଅଛି, ଇଣ୍ଟରନେଟ୍ ସ୍ପିଡ଼, ତାକୁ ବଢ଼ାଇ ଦେବା। କିନ୍ତୁ ମୋ ମତରେ ଆରେ ଆମର ତ 4G network ହିଁ ଠିକ୍ସେ ସ୍ପିଡ଼ରେ ଚାଲୁନି, ଆମେ ତ 2G ସ୍ପିଡ଼ରେ ଚଲାଉଛେ, ତାହେଲେ 5G launch କରିବାର କାରଣ କି? ତୁମେ ଆଗରେ 4G ନେଟୱାର୍କକୁ ତୁମର ସୁଧାର, ତାପରେ ଯାହା କରିବ କର। ତାପରେ ଦେଖନ୍ତୁ ଆଜିକାର ପରବର୍ତ୍ତୀ କ୍ୱେଶ୍ଚନଟିକୁ। Recently UNESCO recommends Great Barrier Reef be listed in danger. ସେ କ'ଣ କହୁଛି ଦେଖନ୍ତୁ ନା, ୟୁନେସ୍କୋ କ'ଣ କରିଛି ରେକମେଣ୍ଡ ନା ଏଇ ଗ୍ରେଟ୍ ବାରିୟର ରିଫ୍ ତାକୁ ଆମର ଇନଡେଞ୍ଜର କ୍ୟାଟାଗୋରୀରେ ରଖିବା ପାଇଁ ରେକମେଣ୍ଡ କରିଛି। ତାହେଲେ ଏଇ ଯେଉଁ ଗ୍ରେଟ୍ ବାରିୟର ରିଫ୍ କେଉଁଠି ଅଛି? ସେଇଟା ଅଛି ଆମର ଅପସନ୍ ଡି, ଅଷ୍ଟ୍ରେଲିଆରେ। ତାହେଲେ ଦେଖନ୍ତୁ, ଏଇ ଗ୍ରେଟ୍ ବାରିୟର ରିଫ୍ ତାକୁ କ'ଣ ପାଇଁ ୟୁନେସ୍କୋ ଆମର ଇନଡେଞ୍ଜର ସ୍ପେସିସ୍ରେ ରଖୁଛି? ତାହେଲେ ଦେଖନ୍ତୁ ୟୁନେସ୍କୋର ଫୁଲ୍ ଫର୍ମ କ'ଣ। ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ପ୍ୟାରିସରେ ଅଛି। ସେ କହୁଛି ଯେ ଆମେ ଏଇ ଯେଉଁ ଅଷ୍ଟ୍ରେଲିଆ ପାଖରେ ଯେଉଁ ଗ୍ରେଟ୍ ବାରିୟର ରିଫ୍ ଦେଖାଯାଉଛି, ପ୍ରବାଳ ସ୍ତୂପ ଯେଉଁଟାକୁ ଆମେ କହୁଛେ, ଏ ପ୍ରବାଳ ସ୍ତୂପଟାକୁ ଆମେ ୱାର୍ଲଡ ହେରିଟେଜ୍ ସାଇଟ୍ରୁ ଗୋଟେ ଇନଡେଞ୍ଜର ସ୍ପେସିସ୍ରେ ରଖିବା, ମାନେ ବିପଦ ସଂକୁଳ ଅବସ୍ଥାରେ ଅଛି ବୋଲିକି ରଖିବା। ତା ଦ୍ୱାରା ଅଷ୍ଟ୍ରେଲିଆ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ନା ଟୁରିଷ୍ଟ କମ୍ ଯିବେ ସେଠି, ତାହେଲେ ତାଙ୍କର FDI ସଞ୍ଚିତ ବି ମଧ୍ୟ କମ୍ ରହିବ। ତାହେଲେ ଦେଖନ୍ତୁ ଜିନିଷଟି କ'ଣ ହେଉଛି, କ'ଣ ଏଠି ମାନେ ଆମର ହେଉଛି କ'ଣ ଆକ୍ଚୁଆଲିରେ। ଏ ଆମର ରିଫ୍ ଯେଉଁ ଅଛି, ରିଫ୍ଟା ଗୋଟେ କ'ଣ କୁହାଯାଏ? ଗୋଟେ ସମତଳ ଜାଗା ଅଛି ଆମର ସମୁଦ୍ର ଭିତରେ, କିନ୍ତୁ କିଛି ଜାଗାରେ ସେଇଟା ଟିକେ ଉପରକୁ ଉଠିଥିବ, ସେଇ ଜାଗାଟାକୁ କୁହାଯାଏ ରିଫ୍। ତ ଏଇ ଆମର ରିଫ୍ଟା କେମିତି ତିଆରି ହୁଏ? ପ୍ରବାଳ ସ୍ତୂପଟା, କୋରାଲ ରିଫ୍ଟା କେମିତି ତିଆରି ହୁଏ ନା ଦେଖିଥିବେ ଆପଣଙ୍କର ଯେଉଁ କୋରାଲଟି ରହୁଛି, ସେଇଟା ଗୋଟେ ଇନଭର୍ଟିବ୍ରେଟ୍ ଜୀବଟା। ସେ କ'ଣ କରେ ନା ତାର ଲାର୍ଭା ଗୁଡ଼ାକ କିଛି ଯେଉଁ ରକି ମାନେ ପଥର ଜାଗାରେ ଲାଗିକି ରହିଯାଆନ୍ତି। ଲାଗିକି ରହିଗଲା ପରେ ସେମାନେ ଆମର କ୍ୟାଲସିୟମ୍ କାର୍ବୋନେଟ୍କୁ ଛାଡ଼ନ୍ତି, ଯାହା ସେଇଟା କ'ଣ ହୁଏ କୁହନ୍ତୁ ନା ପୁରା ଷ୍ଟ୍ରଙ୍ଗ ହେଇଯାଏ। ସୂର୍ଯ୍ୟକିରଣ ପାଇଲା ପରେ ରିଆକ୍ସନ୍ କରିକି ପୁରା ଷ୍ଟ୍ରଙ୍ଗ ହେଇଯାଏ। ଧୀରେ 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 ଷ୍ଟ୍ରଙ୍ଗ ହେଲା ପରେ କିଛି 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 ଜାଗା କ୍ୟାପଚର୍ କଲା ପରେ ସିଏ ଗୋଟେ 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 କ'ଣ ହେଇଯାଏ? ଗୋଟେ ଢିପା ଜାଗା ଭଳିଆ ହେଇଯାଏ। ସେଇଟା କୁହାଯାଏ ଆମର ରିଫ୍, କୋରାଲ ରିଫ୍ କୁହାଯାଏ। ତାହେଲେ ସେଇଟା ସବୁଠୁ ବେଶୀ କେଉଁଠି ଦେଖାଯାଏ? ଆମର ଅଷ୍ଟ୍ରେଲିଆର ତଟୀୟ ଉପକୂଳରେ ଦେଖାଯାଏ। ତାହେଲେ ସେଇ ଜିନିଷଟାକୁ ହିଁ ଆମର ୟୁନେସ୍କୋ କ'ଣ କହୁଛି? ଏଇଟା ଇନଡେଞ୍ଜର ସ୍ପେସିରେ ଅଛି ବୋଲିକି କହୁଛି। ତାହେଲେ ଆମେ ଟିକେ ଅଷ୍ଟ୍ରେଲିଆ ବିଷୟରେ ଜାଣିବା। ଅଷ୍ଟ୍ରେଲିଆର ଏବେ ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ ଅଛନ୍ତି ଆମର ସ୍କଟ୍ ମରିସନ୍। କିଏ ଅଛନ୍ତି? ସ୍କଟ୍ ମରିସନ୍। ତାପରେ ଯିବା ପରବର୍ତ୍ତୀ ନମ୍ବର କ୍ୱେଶ୍ଚନଟିକୁ। By which government the scheme Nadu Nedu Yojana is launch? କ'ଣ କହୁଛି ଦେଖନ୍ତୁ, ଏ ନାଡୁ ନେଡୁ ଯୋଜନାକୁ ଲଞ୍ଚ ବର୍ତ୍ତମାନ କିଏ କରିଛି?
ମାନେ ରିସେଣ୍ଟଲି କିଏ କରିଛି? ତାହେଲେ ଦେଖନ୍ତୁ, ଏହାକୁ ଲଞ୍ଚ କରିଛି ଆମର ତେଲେଙ୍ଗାନା। କିନ୍ତୁ ମନେ ରଖନ୍ତୁ, ଏଇ ନାଡୁ ନେଡୁ ଯୋଜନାକୁ ଷ୍ଟାର୍ଟ କରିଛି କିଏ ନା ସେ ଷ୍ଟାର୍ଟ କରିଛି ଆମର ଆନ୍ଧ୍ରପ୍ରଦେଶ। ତାହେଲେ ଦେଖିବା ଏଇ ନାଡୁ ନେଡୁ ଯୋଜନାଟି କ'ଣ। ନାଡୁ ନେଡୁ ଯୋଜନାଟି ହେଉଛି ଯେ ଯେତେ ବି ସବୁ ସ୍କୁଲ ଅଛି, ସେଗୁଡ଼ାକର ଇନଫ୍ରାଷ୍ଟ୍ରକ୍ଚର ମଜବୁତ କରାଇବ। ଟଏଲେଟ୍ ହେଇଗଲା କିମ୍ବା ଆମର ବୋର୍ଡ଼ ହେଇଗଲା, ତାପରେ ଆମର ପିଲାମାନଙ୍କର ପୋଷାକ ପତ୍ର ବଣ୍ଟନ, ସେମାନଙ୍କୁ ସବୁ ଡେଭଲପ୍ କରାଇବା ପାଇଁ ଏଇ ନାଡୁ ନେଡୁ ଯୋଜନାଟିକୁ ଆରମ୍ଭ କରାଯାଇଛି। ତାହେଲେ ଟିକେ ଡିସ୍କସନ୍ କରିଦେବା ତେଲେଙ୍ଗାନା ଉପରେ, ଯାହାର CM ଅଛନ୍ତି ଏବେ କିଏ? କେ ଚନ୍ଦ୍ରଶେଖର ରାଓ। ଆଉ ଗଭର୍ଣ୍ଣର ହେଉଛନ୍ତି ତାମିଲସାଇ ସୁନ୍ଦରରାଜନ। ଆଉ କ୍ୟାପିଟାଲ ହେଉଛି ହାଇଦ୍ରାବାଦରେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନଟି ଦେଖନ୍ତୁ। Who has been awarded as the CEU Open Society Prize for 2021? କ'ଣ କହୁଛି ଦେଖନ୍ତୁ, ଏଇ CEU Open University, sorry, Open Society ପ୍ରାଇଜ୍ଟିକୁ ଏବେ କାହାକୁ ଦିଆଯାଇଛି 2021 ମସିହାରେ? ନା ଦେଖନ୍ତୁ, ଏଇଟା ଦିଆ କ'ଣ ପାଇଁ ଯାଏ? ଏ CEUର ଫୁଲ୍ ଫର୍ମ ହେଇଗଲା Central European University. Central European University ସେ କ'ଣ କରେ ନା ପ୍ରତ୍ୟେକ ବର୍ଷ ଆମର ସୋସାଇଟିକୁ ସୁଧାରିବା ପାଇଁ, ମାନେ ଓପନ୍ ସୋସାଇଟି କରିବା ପାଇଁ, ମାନେ ସମସ୍ତେ ମିଶି ପାରୁଥିବେ ସେଭଳି ସୋସାଇଟି ତିଆରି କରିବା ପାଇଁ ଗୋଟେ ଆୱାର୍ଡ଼ ଦିଏ। ମାନେ ତାଙ୍କୁ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଇ ଆୱାର୍ଡ଼ଟି ଦିଏ। ତାହେଲେ ଏଥର କିଏ ଜିତିଛନ୍ତି ନା କେରଳର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ନା ସେ ହେଉଛନ୍ତି ଆମର କେ କେ ଶୈଳଜା, ତାଙ୍କୁ ହିଁ ଦିଆଯାଇଛି। ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନଟିକୁ। ଏଥିରେ ଥିବା କିଛି ଅପସନ୍ ଗୁଡ଼ିକ ଡିସ୍କସନ୍ କରିଦେବା, ଯାହାକି ପୂର୍ବରୁ ମଧ୍ୟ କରିଛେ ଆମେ। ଆପଣଙ୍କର ମନେ ଥିବ, ଡେଭିଡ୍ ଡାୟୋପ୍, ସେ ପାଇଛନ୍ତି 2021ରେ ମେନ୍ ବୁକର ପ୍ରାଇଜ୍। ମାରିଆ ରେସା ପାଇଗଲେ ୱାର୍ଲଡ ପ୍ରେସ୍ର ଫ୍ରିଡ଼ମ୍ ଆୱାର୍ଡ଼ ପାଇଛନ୍ତି। ଆଉ ଅମର୍ତ୍ୟ ସେନ ତ ତାଙ୍କର ନୂଆ ବୁକ୍ ଲଞ୍ଚ କରିଛନ୍ତି, ହୋମ୍ ଇନ୍ the world. ଆଉ ଏଇ ଅମର୍ତ୍ୟ ସେନ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଆମର ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଥିଲେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନଟିକୁ। With which country India's Navy and Air Force separately participating in PASSEX naval exercises? କ'ଣ କହୁଛି ଦେଖନ୍ତୁ ନା ଆମର ହିନ୍ଦ ମହାସାଗରରେ କ'ଣ କରିଛି ନା ଆମର ଇଣ୍ଡିଆନ୍ ନେଭି ଏବଂ ଆଉ ଆମର ଇଣ୍ଡିଆନ୍ ଏୟାରଫୋର୍ସ ଯେଉଁ ହେଇଗଲା, ଅନ୍ୟ ଦେଶର ନେଭି ଆଉ ଏୟାରଫୋର୍ସ ସହିତ କ'ଣ କରୁଛନ୍ତି ନା ଗୋଟେ ପେସେକ୍ସର ନାଭାଲ ଏକ୍ସରସାଇଜ କରୁଛନ୍ତି। ସେଇ କଣ୍ଟ୍ରିଟି କିଏ ଯାହା ସହିତ ଆମ ଇଣ୍ଡିଆ କରୁଛି? ସେ ହେଉଛି ଆମର ଅପସନ୍ ଡି, USA। ପୂର୍ବରୁ ଏଇ କିଛି ଦିନ ଆଗରୁ କାହା ସହିତ କରିଥିଲା? ଜାପାନ ସହିତ କରିଥିଲା। କିନ୍ତୁ ଏବେ କରୁଛି କାହା ସହିତ ନା ସେ USA ସହିତ କରୁଛି। ୟୁଏସ୍ଏରେ ଆମର ପ୍ରେଜେଣ୍ଟ ଟାଇମ୍ର ପ୍ରେସିଡେଣ୍ଟ ଅଛନ୍ତି କିଏ? ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ ଅଛନ୍ତି ଆମର ଜୋ ବିଡେନ୍। ପରବର୍ତ୍ତୀ କ୍ୱେଶ୍ଚନଟିକୁ ଦେଖନ୍ତୁ। "Jaan Hai To Jahan Hai" scheme is launch by which cabinet minister? କ'ଣ କହୁଛି ଦେଖନ୍ତୁ, ଏ ଜାନ୍ ଏ ହେ ତୋ ଜାହାନ ହେ ମାନେ ଜୀବନ ଅଛି ତ ସବୁ ଅଛି। ଏଇ ସ୍କିମ୍ଟିକୁ କେଉଁ କ୍ୟାବିନେଟ୍ ମିନିଷ୍ଟର ଲଞ୍ଚ କରିଛନ୍ତି? ଆରେ ଭାଇ, ଜୀବନ ଥିବ ହେଲେ ତ ସବୁ ଥିବ। ଆଉ ଏତେ ଆପଣ ଧନ ସମ୍ପତ୍ତି ସଞ୍ଚୟ କରିକି ରଖିବେ, ପରିବାର ପରିବାର ହେବେ, ସାଙ୍ଗସାଥି ହେବେ, ତାହେଲେ ସେଗୁଡ଼ା ଲାଭ କିସ ଅଛି ତୁମର ଯଦି ସ୍ୱାସ୍ଥ୍ୟ ହିଁ ଖରାପ, ଜୀବନ ହିଁ ରହିବନି? ତ ସେଇ କଥାଟିକୁ କିଏ ଲଞ୍ଚ କରୁଛନ୍ତି? ଆମର ମନେ ରଖିବେ, ଜାନ୍ ହେ ତ ଜାହାନ ହେ ସ୍କିମ୍ଟିକୁ ଲଞ୍ଚ କରୁଛନ୍ତି ଆମର ଆବ୍ବାସ ନାକଭି। କିଏ? ଆବ୍ବାସ ନାକଭି। ତାହେଲେ ଆମେ ଟିକେ ଏଇ ସ୍କିମ୍ ଉପରେ ନଜର ପକାଇବା। ଆବ୍ବାସ ନାକଭି ହେଉଛନ୍ତି ଆମର ଇଣ୍ଡିଆର ମାଇନରିଟି ଆଫେୟାର୍ସ ମିନିଷ୍ଟର। ତ ଏଇ ଜିନିଷଟିକୁ ଲଞ୍ଚ କରିବାର ଅର୍ଥଟି କ'ଣ ହେଉଛି ନା corona virus vaccination in rural areas and create awareness on vaccination and to stop rumours about it. କ'ଣ କହୁଛି ଦେଖନ୍ତୁ ନା ଆମେ ଗ୍ରାମାଞ୍ଚଳରେ ଏହି ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରିବ ଏବଂ କ'ଣ କରାଯିବ ନା ଯେତେ ବି ସବୁ ର୍ୟୁମର ଫੈଲାଉଛନ୍ତି, ମାନେ ଯେମିତିକି ହେଇଗଲା ଗୁଜବ ସୃଷ୍ଟି କରୁଛନ୍ତି ଯେ ଆମେ ଯଦି ଭ୍ୟାକ୍ସିନ୍ ନେବା ତାହେଲେ ଆମର ଦେହ ଚୁମ୍ବକ ହେଇଯିବ, ସେମିତି ଯେମିତି ଆୱାରନେସ୍ ଫੈଲାଉଛନ୍ତି, ସେଇଟା କିଏ ବନ୍ଦ କରିବ? ସେ ବନ୍ଦ କରିବ ଆମର ଏଇ ଜାନ୍ ହେ ତ ଜାହାନ ହେ ସ୍କିମ୍। ପରବର୍ତ୍ତୀ କ୍ୱେଶ୍ଚନଟି ଦେଖନ୍ତୁ। BCCI has announced how much amount as financial assistance to Indian athletes participating in Tokyo Olympics? ସେ କ'ଣ କହୁଛି ଦେଖନ୍ତୁ, ଏଇ ଯେଉଁ ଟୋକିଓରେ ଯେଉଁ ଅଲିମ୍ପିକ୍ସଟି ହେବ, ଆଗାମୀ ଅଲିମ୍ପିକ୍ସଟି, ସେଥିରେ ଯେଉଁ ଭାରତୀୟ ଖେଳାଳିମାନେ ପାର୍ଟିସିପେଟ୍ କରିବେ, ତାଙ୍କୁ BCCI କ'ଣ କରିବ? କିଛି ଫଣ୍ଡିଂ କରିବ। ତାହେଲେ ସେଇ ଫଣ୍ଡିଂ ଆମାଉଣ୍ଟଟି କେତେ? ସେଇ ଫଣ୍ଡିଂ ଆମାଉଣ୍ଟଟି ହେଉଛି ଆପଣଙ୍କର ଅପସନ୍ ସି, ଯାହାକି ହେଉଛି 10 କ୍ରୋର୍। ତାହେଲେ ଦେଖନ୍ତୁ, ଏଇ BCCI କ'ଣ? BCCI ହେଉଛି Board of Control for Cricket in India. ଆଉ ଏହାର ଗୋଟେ ରୋଚକ ତଥ୍ୟ ଶୁଣନ୍ତୁ ଯେ ଯେତେ ବି ସବୁ ଆମର ଇଣ୍ଟରନ୍ୟାସନାଲରେ କ୍ରିକେଟ ବୋର୍ଡ଼ ଅଛି, ସେହି ବୋର୍ଡ଼ ମଧ୍ୟରୁ ଏଇ ବିସିସିଆଇ ଆମ ଭାରତର ସବୁଠୁ ହାଏଷ୍ଟ ରିଚେଷ୍ଟ, ମାନେ ସବୁଠୁ ଧନୀ ବୋର୍ଡ଼ ହେଉଛି, କ୍ରିକେଟ ବୋର୍ଡ଼ ହେଉଛି ଆମର ବିସିସିଆଇ। ତ ସେଠିକାର ଏବେ ପ୍ରେସିଡେଣ୍ଟ ହେଉଛନ୍ତି ଆମର ସୌରଭ ଗାଙ୍ଗୁଲି। ତ ଆମର ଯେଉଁ ଆଇଓଏ, ମାନେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ଯିଏ ପ୍ରେସିଡେଣ୍ଟ ଅଛନ୍ତି କିଏ? ନାରାୟଣ ରାମଚନ୍ଦ୍ରନ। ସେ କ'ଣ କଲେ ନା ଆମର ଦାଦା ପାଖକୁ ଗଲେ, କହିଲେ, ଆଉ ଦାଦା, ଟିକେ ହେଲ୍ପ ଦରକାର, ଆମେ ପିଲାମାନଙ୍କୁ ପଠାଉଛେ ଅଲିମ୍ପିକ୍ସକୁ, ଟୋକିଓ ଅଲିମ୍ପିକ୍ସକୁ, ଟିକେ ଫଣ୍ଡିଙ୍ଗ ଦରକାର। ତାହେଲେ ଆମର ଦାଦା କହିଲେ, ଆମର ତ ସବୁଠୁ ବଡ଼ କ୍ରିକେଟ ବୋର୍ଡ଼, କେତେ ଟଙ୍କା ଦରକାର କୁହ? ସେ କହିଲେ ଯେ ପାଖାପାଖି 10 କରୋଡ଼ ଟଙ୍କା ଦିଅନ୍ତୁ। ସେ କହିଲେ, ହଁ, ନେଇଯିବ, କିସ ଅଛି, ଏତେ ଟଙ୍କା କ'ଣ ହେବ ଆମର? ତ ସେଇ ହିସାବରେ କଥାଟିକୁ ମନେ ରଖିବେ ଯେ ନାରାୟଣ ରାମଚନ୍ଦ୍ରନ ହେଉଛନ୍ତି ପ୍ରେସିଡେଣ୍ଟ ଆମର ଆଇଓଏର, ଆଉ ବିସିସିଆଇର ପ୍ରେସିଡେଣ୍ଟ ହେଉଛନ୍ତି ସୌରଭ ଗାଙ୍ଗୁଲି। ତାପରେ ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, World Music Day is observed in which day? ସେ କ'ଣ କହୁଛି, ବିଶ୍ୱ ମ୍ୟୁଜିକ୍ ଦିବସ ମାନେ ବିଶ୍ୱ ସଙ୍ଗୀତ ଦିବସ କେବେ ପାଳନ କରାଯାଏ? ସେଇ ଉତ୍ତରଟି ହେବ ଆପଣଙ୍କର ଅପସନ୍ ଡି, ଯାହାକି 21 ଜୁନ୍ ଅଟେ। ଏଇ 21 ଜୁନ୍ ଆମର କ'ଣ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ଯେଉଁଥିରେ କି ଆମର ନରେନ୍ଦ୍ର ମୋଦି ଏମ୍ ୟୋଗା ଆପ୍ଟିକୁ ଲଞ୍ଚ କରିଛନ୍ତି। ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ଏଇ ଯେଉଁ 21 ଜୁନରେ ଆମର ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପାଳିତ ହେଲା, ଏ ବର୍ଷର ଥିମ୍ଟି କ'ଣ? ଯଦି ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆମର ରିସେଣ୍ଟଲି ଯେଉଁ ଭିଡ଼ିଓଟି ଅପଲୋଡ଼ ହେଇଛି, ଯାହାକି ଏଫ୍ଡିଆଇ ଉପରେ ପରିବେଷ୍ଟିତ, ତାହା ଯଦି ଆପଣ ଦେଖିନାହାନ୍ତି, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।